ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, ଆପଣମାନେ ଅଛନ୍ତି PSSK Kuanjhar channel. ଅତିଥି ଅଧ୍ୟାପକ ନିଯୁକ୍ତି 2026-27 ସେସନ୍, ଯେଉଁମାନେ ଅନଲାଇନ୍ ହିମ୍ସ ଜରିଆରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକରେ ଆବେଦନ କରିଛନ୍ତି, ସାକ୍ଷାତକାର ଦେଇସାରିଲେଣି, ଆଗକୁ ସାକ୍ଷାତକାର ଦେବେ, ଆଉ କେତେ ଗୁଡ଼ିଏ କଲେଜରେ ମଧ୍ୟ ଆଗକୁ ଭ୍ୟାକେନ୍ସି ଆସିବାର ଅଛି, ଆପଣମାନେ ଆବେଦନ କରିବେ। ତ ଆପଣମାନଙ୍କର ଜିଜ୍ଞାସା ଆଧାରରେ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ନିଶ୍ଚିତ ଭିଡ଼ିଓକୁ ଲାଇକ୍ ରଖିବେ, ଭିଡ଼ିଓକୁ ସାଙ୍ଗସାଥି ସେୟାର କରିବେ। ଭିଡ଼ିଓରେ ଯାହା ବି ଜିଜ୍ଞାସା ରହିବ, ନିଶ୍ଚିନ୍ତ କମେଣ୍ଟ କରିବେ। ସେହିପରି ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇପାରିବେ। ଆପଣମାନଙ୍କର ପ୍ରଥମ କମେଣ୍ଟ ଆଲୋଚନା କରିବା, ଜଏନିଂ କେବେ ମିଳିବ? ଆମେ ସାକ୍ଷାତକାର ଦେଇ ସାରିଲୁଣି, ଇଣ୍ଟରଭ୍ୟୁ ସରିଯାଇଛି, ରେଜଲ୍ଟ କେବେ ଆସିବ? କେଉଁଠୁ ଆମକୁ ରେଜଲ୍ଟ ମିଳିବ? ଆମେ କେବେ ଜଏନିଂ କରିବୁ? ନିଶ୍ଚିନ୍ତ ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଗେଷ୍ଟ ଲେକ୍ଚରର ଯଦି ପୂର୍ବ ଇତିହାସକୁ ଯଦି ଯିବା, ଡିଗ୍ରୀ କଲେଜର ଗେଷ୍ଟ ଲେକ୍ଚରର ଆପଣଙ୍କର 11 ମାସ, 10ରୁ 11 ମାସ ହୁଏ। ଜୁନ୍ ମାସରେ ଆପଣମାନଙ୍କର ଜଏନିଂ ହୁଏ, ଜୁନ୍ 22-23ରେ, ନଚେତ୍ ଜୁଲାଇରେ ହୁଏ। ଜୁନ୍ 22-23ରେ ହୁଏ, ନଚେତ୍ ଜୁଲାଇରେ ହୁଏ, ଫାଷ୍ଟରେ ହୁଏ, ଠିକ୍ ଅଛି। ଆଉ ଏପ୍ରିଲ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହେ, है ନା? ତ 10ରୁ 11 ମାସ ହୁଏ। ଏ ସିଷ୍ଟମ ପୂର୍ବ ସରକାର ବେଳକୁ ଥିଲା। ଗତ ବର୍ଷରୁ ଆମେ ଦେଖୁଛେ ଏଇଟାକୁ 9 ମାସ କରି ଦିଆଯାଇଛି, ଠିକ ଅଛି। ଗତ ବର୍ଷ ଜୁନ୍ ମାସରେ ନା ଜୁନ୍ 22-23ରେ ଜଏନିଂ ଦିଆଗଲା, କିନ୍ତୁ ମାର୍ଚ୍ଚ ସେ 22-23ରେ ପୁଣି ଗେଷ୍ଟ ଫାକଲ୍ଟି ମାନଙ୍କୁ ବାହାର କରିଦିଆଗଲା। ଏପ୍ରିଲ ମାସ ପାଠ ପଢ଼ା ହେଇନାହିଁ, ଜୁନ୍ ମାସ ପାଠ ପଢ଼ା ହେଇନାହିଁ, ଏଇଟା ଆପଣଙ୍କର ଜୁଲାଇ ମାସ ହେଲା। ଏ ବର୍ଷ ଜୁଲାଇ ମାସ, ଜୁଲାଇ ମାସରେ ମଧ୍ୟ ଆପଣଙ୍କର ଏ ଜଏନିଂ ଦିଆଯିବ ନାହିଁ ନା, ଠିକ ଅଛି। ଆପଣମାନେ ଫାଷ୍ଟ ଅଗଷ୍ଟ, ଅଗଷ୍ଟରୁ ଫାଷ୍ଟରୁ ଜଏନ୍ କରିବେ, ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ କାମ କରିବେ, 9 ମାସ ହେବ, ଠିକ ଅଛି। ଯୋଉ କୁହାଯାଉଛି ଯେ ଏ ବର୍ଷ ହିମ୍ସରେ ହେଇଛି, ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯିବ, ନିଶ୍ଚୟ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେଉଛି, ଏ ବର୍ଷ ହବ, ଭଲ ଭଲ କ୍ୱାଲିଫାଏଡ୍ ପିଲା ପାଇବେ, ହେଲା। କିନ୍ତୁ 9 ମାସ ଚାକିରି, ଆମେ ଗେଷ୍ଟ ଲେକ୍ଚରର କଥା ମାନଙ୍କର ଚାକିରି କଥା କହୁନୁ, ପିଲାମାନଙ୍କର ପାଠପଢ଼ା। ଓଡ଼ିଶାର ଡିଗ୍ରୀ କଲେଜ ଗୁଡ଼ିକରେ ରେଗୁଲାର ଲେକ୍ଚରର ନାହାନ୍ତି, ହେଲା। ଥିଲେ କୋଉଠି ଗୋଟେ ଅଛନ୍ତି, ନଚେତ୍ କୋଉ ବିଭାଗରେ ନାହାନ୍ତି। ଚିନ୍ତା କରନ୍ତୁ, ଜୁନ୍ 23ରୁ କଲେଜ ଖୋଲିଲାଣି, ଆଜି ଜୁଲାଇ 11 12 ହେଲାଣି, 11 ତାରିଖ ହେଲାଣି, ହେଲା, କାଲି 12 ହବ। ଯଦି ଅଗଷ୍ଟରେ ଦିଆଯିବ ପାଠ ପଢ଼ା, ଏଇ ଯୋଉ 3-4 ମାସ ପିଲାମାନେ କେମିତି ପାଠ ପଢ଼ିବେ? ବଡ଼ ସମସ୍ୟା। ଏ ମାସ ତ ସରକାର ଟାର୍ଗେଟ କରିଦେଲେ 9 ମାସ ଦେବେ। ଯଦି ଅଗଷ୍ଟ 1ରେ ଦେଉଛନ୍ତି, ଏପ୍ରିଲ ପର୍ଯ୍ୟନ୍ତ ଦେଇଦେବେ। କିନ୍ତୁ ନେକ୍ସଟ ଇୟର ଯଦି ଦେଖିବା, ନେକ୍ସଟ ସେସନକୁ ସେ ବାଧ୍ୟ ହେବେ ଜୁନରେ ଦେବା ପାଇଁ, ହେଲା। କେହି କେହି କହୁଛନ୍ତି ଇଣ୍ଟରଭ୍ୟୁ ନେକ୍ସଟ ହବ କି? ହେଇପାରେ ଇଣ୍ଟରଭ୍ୟୁ, ଆମେ କହିପାରିବା ନାହିଁ। ଆଉ ହେଇପାରେ, ଏ ଯେହେତୁ ପ୍ରଥମ ଥର ହିମ୍ସ କରୁଛି, ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିକି କଣ୍ଟିନ୍ୟୁ ବି କରିପାରେ। ଇଣ୍ଟରଭ୍ୟୁ କରିବା ଦ୍ୱାରା ବହୁତ ସମୟ ଯାଉଛି। ଚିନ୍ତା କରନ୍ତୁ, ଜୁନରୁ ଆଡଭର୍ଟାଇଜମେଣ୍ଟ ଆସିଲାଣି, ଜୁଲାଇ ନା ଜୁଲାଇ ସରିଲାଣି, ଇଣ୍ଟରଭ୍ୟୁ ଜୁଲାଇ 18 ପର୍ଯ୍ୟନ୍ତ ଅଛି, ଚିନ୍ତା କରନ୍ତୁ, ହେଲା। ଏଣୁ ବର୍ତ୍ତମାନ 9 ମାସ ହିଁ ରହିବ। ହଁ, ଆଉ କେତେ ଗୁଡ଼ିଏ କଲେଜରେ ଯୋଉଠି ରେଗୁଲାର ଯୋଉ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକରେ ନାହାନ୍ତି, ସେଠି ଜଣେ ଦୁଇ ଜଣଙ୍କୁ ଜଏନିଂ ଦେଇଦେଲେଣି, ହେଲା, ଜଣେ ଦୁଇ ଜଣଙ୍କୁ ଜଏନିଂ କରେଇଦେଲେଣି। ଯେହେତୁ ରେଗୁଲାର କେହି ନାହାନ୍ତି, ଡିପାର୍ଟମେଣ୍ଟ କେମିତି ଚାଲିବ? ଆଉ NEP ନା, ପ୍ରତି ସପ୍ତାହରେ ଏକ୍ଜାମ, NEP କହୁଛି, ସରପ୍ରାଇଜ ଟେଷ୍ଟ ରହିଛି, ପ୍ରୋଜେକ୍ଟ ରହିଛି, ମିଡ ଟର୍ମ ରହିଛି, ହେଲା, ବହୁତ ସାରି କାମ। ଯଦି ଫାକଲ୍ଟି ହିଁ ରହିବେ ନାହିଁ ତ ବଡ଼ ସମସ୍ୟା। ତେଣୁ କେତେ କେତେ କଲେଜରେ ସେ ପ୍ରକାର ଆଗୁଆ ଦେଇଦେଲେଣି, କିନ୍ତୁ 9 ମାସ, ହେଲା। ନେକ୍ସଟ ଇୟର ନିଶ୍ଚିନ୍ତ ଯାହା ଚର୍ଚ୍ଚା ଚାଲୁଛି, 11 ମାସ ହେଇପାରେ। ଯାହା ପୂର୍ବରୁ ହଉଥିଲା, 10ରୁ 11 ମାସ ହବ, ଆଉ ରେମୁନେସନ୍ ମଧ୍ୟ ଆଗକୁ ବଢ଼ିବ, ହେଲା। ଆଉ ଯେଉଁ କମେଣ୍ଟ ରହୁଛି କି ଆପଣଙ୍କର ଷ୍ଟାଟସକୁ ନେଇକି, ଦେଖନ୍ତୁ, ଷ୍ଟାଟସ୍ ଯଦି ଆପ୍ରୁଭ୍ ଅଛି, ଆପଣମାନେ ଇଣ୍ଟରଭ୍ୟୁ ଦେଇ ଯାଆନ୍ତୁ।
କାଲି ଯଦି ଇଣ୍ଟରଭ୍ୟୁ ଅଛି, ଆଜି ପେଣ୍ଡିଂ ଲେଖା ହେଉଛି, ତାହେଲେ ବି ସବମିଟ୍ କରିଥିବା ଫର୍ମକୁ ଧରିକି ଇଣ୍ଟରଭ୍ୟୁ ଦେଇ ଯାଆନ୍ତୁ। ଯଦି ରିଜେକ୍ଟ ହେଇଛି, ଆପଣମାନେ ଇଣ୍ଟରଭ୍ୟୁ ଦେଇ ଯାଇପାରିବେ ନାହିଁ, ହେଲା। ଆଉ ମୁଁ କହିଦେଉଛି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। କେମିତି ନା ହିମ୍ସରେ ଯେଉଁ ଡାଟା ଦେଉଛନ୍ତି, ଡାଟା ତ ରହୁଛି, ଡକୁମେଣ୍ଟସ୍ ଗୁଡ଼ିକ ସେଇଠୁ ଅଟୋ ଡିଲିଟ୍ ହେଇଯାଉଛି। ବଡ଼ ଆଶ୍ଚର୍ଯ୍ୟ କଥା, ହେଲା। ତେଣୁ ଯାହା ସବମିଟ୍ କରୁଛନ୍ତି, ଚେକ୍ କରିବେ, ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କାଢ଼ିବେ। ସେ ପ୍ରିଣ୍ଟଟାକୁ ଧରିକି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଆଉ ରିଜେକ୍ଟ ହେଇଛି ଯଦି, ଆପଣମାନେ ଯାଆନ୍ତୁ ନାହିଁ, ଜମା ବି ଯାଆନ୍ତୁ ନାହିଁ। ରିଜେକ୍ଟ ଯଦି ହେଇଛି, ସେଠି ରିଜନ୍ ମେନସନ୍ ହେଇଥିବ କାହିଁକି ରିଜେକ୍ଟ ହେଇଛି। ଠିକ୍ ଅଛି। ତ ଆମେ କଥା ହେଉଥିଲେ ଆପଣମାନଙ୍କର ଯେଉଁ ଜଏନିଂ କେବେ ମିଳିବ ନା, ନିଶ୍ଚିନ୍ତ ଅଗଷ୍ଟ ଫାଷ୍ଟରେ ମିଳିବ। ଷ୍ଟାଟସ୍ କଥା ହେଲେ ଆଉ ଗୋଟେ ଜିନିଷ କି ରିଟାୟାର୍ଡ ଟିଚର ମାନଙ୍କର, ଦେଖ ପିଲାମାନେ, ଏଠି ରିଟାୟାର୍ଡ ଟିଚର ମାନେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛନ୍ତି। ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦୂର ଦୂରାନ୍ତରେ ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି, ପିଜି କରୁଛନ୍ତି, ଏମଫିଲ୍ କରିଛନ୍ତି, ବହୁତ ପରିଶ୍ରମ କରି ନେଟ୍ ଜେଆର୍ଏଫ୍ କ୍ୱାଲିଫାଇ କରୁଛନ୍ତି, 5-6 ବର୍ଷ ରିସର୍ଚ୍ଚ କରି ପିଏଚଡି କରିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ। କାହାକୁ ଅଗ୍ରାଧିକାର ଦିଆଯାଉଛି? ଯେଉଁମାନେ 70-80 ହଜାର ପେନସନ୍ ପାଉଛନ୍ତି, ରିଟାୟାର୍ଡ ଟିଚର, ରିଟାୟାର୍ଡ ଲେକ୍ଚର, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏହାଠାରୁ ଦୁର୍ଭାଗ୍ୟ ଆମର କିଛି ନାହିଁ। ସରକାର ଏକ ତ ଏକ ରେଗୁଲାର ଭେକେନ୍ସି ବାହାର ହିଁ କରୁନାହାନ୍ତି। ଯଦି ଗେଷ୍ଟରେ ଚଲେଇବାର ଅଛି, ଯେଉଁମାନେ କ୍ୱାଲିଫାଏଡ୍ ଭଲ ଅଛନ୍ତି, ୱେଲ୍ କ୍ୱାଲିଫାଏଡ୍ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଅବସର ପ୍ରାପ୍ତ ତେଲିଆ ମୁଣ୍ଡରେ ତେଲ ନା, ଯେଉଁମାନେ ନାତି ନାତୁଣୀ ଖେଳେଇବା କଥା, 70 ବର୍ଷ ପର୍ଯ୍ୟନ୍ତ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, 70 ବର୍ଷ ପର୍ଯ୍ୟନ୍ତ ସେମାନେ ପାଠ ପଢ଼େଇବେ। କିନ୍ତୁ ଯେଉଁମାନେ 24, 25, 26, 30 ବର୍ଷ ଭିତରେ ନେଟ୍, ଜେଆର୍ଏଫ୍, ପିଏଚଡି ସବୁ ଡିଗ୍ରୀ ଥାଏ, ସେମାନେ ଘରେ ବସିବେ। ଆଉ ଘର ବସିବା ଅପେକ୍ଷା ଆଉ କିଛି ବାଟ ନାହିଁ। ଆପଣ କ'ଣ ଅଲଗା ଟ୍ରେନିଂ ନେଇଛନ୍ତି? କେଉଁଠି ଯାଇ କାମ କରିପାରିବେ? ଆପଣଙ୍କୁ ଗୋଟେ ଅଛି କି ପାଠ ପଢ଼ିଛନ୍ତି, ପାଠ ପଢ଼େଇବେ, ଅଲଗା ସ୍କିଲ୍ ତ ଜଣା ନାହିଁ ନା। ଆଉ କେଉଁ ଗ୍ୟାରେଜରେ ଯାଇ କାମ କରିବେ? କେଉଁ ଦୋକାନରେ କାମ କରିପାରିବେ? ପାରିବେ ନାହିଁ। ତେଣୁ ଏଇଟା ରିଟାୟାର୍ଡ ମାନଙ୍କର ଭୁଲ ନୁହଁ, ସେମାନେ ଭାବିବା କଥା, ଏଇଟା ତାଙ୍କ ମାନବିକତା। କିନ୍ତୁ ସରକାର ଯେଉଁ ନିୟମ କରିଦେଲେ, 66 ବର୍ଷ କରିଥିଲେ, 70 ବର୍ଷ କରିଦେଇছে, ଗୋଟେ ଦୁଃଖର କଥା। ତେଣୁ ପ୍ରତି କଲେଜରେ, ପ୍ରତି ଡିପାର୍ଟମେଣ୍ଟରେ ରିଟାୟାର୍ଡ ଲେକ୍ଚରର ଆସୁଛନ୍ତି ଆଉ ସିଟ୍ ନେବେ, ଏଇଟା ସୁନିଶ୍ଚିତ। ପିଲାମାନେ ଧ୍ୟାନ ଦେବେ, ଆପଣମାନେ ସ୍ୱର ଉଠାନ୍ତୁ, ସରକାରଙ୍କୁ ଲେଖା ଦିଅନ୍ତୁ, ହେଲା। ଆଉ ରେମୁନେସନ୍ ବହୁତ ହି କମ୍ ରେମୁନେସନ୍। ଆପଣଙ୍କର କ୍ଲାସ୍ ୱାଇଜ୍ ପଇସା ମିଳିବ, କ୍ଲାସ୍ ୱାଇଜ୍। ଯଦି ଏକ୍ଜାମ୍ ଚାଲୁଛି, ଏକ୍ଜାମରେ ଆପଣଙ୍କର ପଇସା ମିଳିବ ନାହିଁ। କ୍ଲାସ୍ ସସ୍ପେଣ୍ଡ ହେଇକି ଥିବ, 50 କ୍ଲାସ୍ ହେଲେ ତ ପୁଣି 35,000 ମିଳିବ, ହେଲା। ଏଇଟା ମଧ୍ୟ ବହୁତ ଦୁଃଖର କଥା। ଆପଣଙ୍କର 450 କ୍ଲାସ୍ 9 ମାସ ଭିତରେ ଦେଖେଇବା କଥା, ସେ ପୁଣି କରିଦେଇଛି ଯେ ମନ୍ଥ ପର 50, 50ରୁ ଅଧିକ ଦେଖେଇ ହେବ ନାହିଁ, ହେଲା। ତ 9 ମାସରେ ଦେଖେଇବେ ତ ଛୁଟି ଯଦି ପଡ଼ିଯାଉଛି, ଦୁର୍ଗା ପୂଜା ଛୁଟି, କେମିତି ଦେଖେଇବେ କ୍ଲାସଟା? 5 ଦିନରେ ତ 50ଟା କ୍ଲାସ୍ ଦେଖେଇ ପାରିବେନି ନା। ଠିକ ଅଛି। ସରକାର ପ୍ରତି ଟିକେ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ନଚେତ ଫିକ୍ସ ସାଲାରୀ କରିଦେବ କି ହଁ, 35,000 ମନ୍ଥଲି 11 ମାସ ପର୍ଯ୍ୟନ୍ତ ମିଳିବ। କ୍ଲାସ୍ ଫ୍ଲାସ୍ ନାହିଁ, ସେ କ୍ଲାସ୍ ତ ନବ ଯଦି ଜଏନ୍ କରିଛି। ଗଭର୍ଣ୍ଣମେଣ୍ଟ ଟିଚର ମାନେ ନେଉଛନ୍ତି ଯଦି, ଏ କାହିଁକି ନେଇପାରିବ ନାହିଁ? ଯେତେ ଜଲ୍ଦି ସରକାର ରେଗୁଲାର ଭେକେନ୍ସିକୁ ଫିଲ୍ଅପ୍ କରିବ, ସେତେ ଭଲ। ଆଉ ଗୋଟେ ଦୁଃଖର କଥା କ'ଣ ନା, ସାଙ୍କସନ୍ ହିଁ ନାହିଁ। ମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ସାତଟା ଷ୍ଟାଫ୍ ଦରକାର ଥିବ, ସେଠି ଦୁଇଟା ସାଙ୍କସନ୍ ହେଇକି ଅଛି। ସାଙ୍କସନ୍ ହେଲେ ତ ପୁଣି ସରକାର ନୂଆ ସାଙ୍କସନ୍ କରିବା ପାଇଁ ଚାହୁଁନାହାନ୍ତି। ଯଦି ଗେଷ୍ଟ ବ୍ୟବସ୍ଥା କରିଛ, ଏମାନଙ୍କୁ ସୁବିଧା ଦିଆଯାଉ, ହେଲା। ରେମୁନେସନ୍ ଯେଉଁ ରହିଛି, ୟୁନିଭର୍ସିଟି ଦେଉଛି 60,000, ଏଟା ବି ଆସିଷ୍ଟାଣ୍ଟ ପ୍ରଫେସର। ଚିନ୍ତା କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଯେଉଁମାନେ ଲେକ୍ଚରର, ଗେଷ୍ଟ ଲେକ୍ଚରର ରହିବେ, ଏଇଟା ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟଟା, ହେଲା। ଆପଣଙ୍କର 60,000 ଟଙ୍କା ରହିବ ରେମୁନେସନ୍। ଯେଉଁମାନେ ପିଏଚଡି କରିଛନ୍ତି, ଯେଉଁମାନେ ନେଟ୍, ଏମଫିଲ୍ ଅଛି, ପିଜି ଅଛି, 45,000, 45,000 ପାଇବେ ୟୁନିଭର୍ସିଟି। ସେଠି ଦେଉଛନ୍ତି, ଏଠି ଦେଉନାହାନ୍ତି। ଏମିତି ତ ସବୁ କାମ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନଙ୍କର ଯାହା ଜିଜ୍ଞାସା ଥିଲା ଜଏନିଂକୁ ନେଇକି, ସେ ପ୍ରକାର ଆପଣଙ୍କର ଷ୍ଟାଟସକୁ ନେଇକି, ସେହିପରି ରିଟାୟାର୍ଡ ଟିଚରମାନଙ୍କୁ ନେଇକି ଯେଉଁ ଜିଜ୍ଞାସା ଥିଲା, ମୁଁ ଆଲୋଚନା କରିଦେଲି। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, BSS Keonjhar YouTube channel ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।